ବ୍ରହ୍ମପୁର ପୋଲିସ ଆକ୍ସନ ଦେଖି ସବୁ ଆଶ୍ଚର୍ଯ୍ୟ। ରାସ୍ତାରେ ପିଟିଥିଲା ଅଭିଯୁକ୍ତ, ସିଧା କଲେ ଗୁଳି। ମୁଖ୍ୟ ଅଭିଯୁକ୍ତକୁ ଗୁଳି ମାରିଦେଲା ବ୍ରହ୍ମପୁର ପୋଲିସ। ପୋଲିସକୁ କରିଥିଲା ଚ୍ୟାଲେଞ୍ଜ, ପୋଲିସ ମାରିଲା 4 ରାଉଣ୍ଡ ଗୁଳି। ଯେମିତି ବ୍ରହ୍ମପୁର ରାସ୍ତାରେ ତଳେ ପକାଇ ବାଉଁଶରେ ପିଟି ଚାଲିଥିଲା ଅଭିଯୁକ୍ତ, ସେମିତି ଗୋଡ଼େଇ ଗୋଡ଼େଇ ଗୁଳି ମାରିଦେଲା ବ୍ରହ୍ମପୁର ପୋଲିସ। ବ୍ରହ୍ମପୁରର ଏହି ଦୃଶ୍ୟ ପୁରା ରାଜ୍ୟରେ ଭାଇରାଲ ହୋଇଥିଲା। ସହରରେ ଲୋକଙ୍କ ଭିତରେ ଭୟ ବଢ଼ିଯାଇଥିଲା। କିଏ କାହାକୁ ଏମିତି ରାସ୍ତାରେ ଏତେ ଅମଣିଷ ଆଉ ନିର୍ଦ୍ଦୟ ହୋଇ ପିଟିପାରେ, ଏହାକୁ କେବେ ବି କେହି ସହିପାରୁନଥିଲେ। ପୋଲିସ ସିଧା ଏବେ ଏନକାଉଣ୍ଟର କରିଦେଲା। 2 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ମୁଖ୍ୟ ଅଭିଯୁକ୍ତକୁ ଏମିତି ଗୁଳି ମାରିଛି ପୋଲିସ। ହଁ ଆଜ୍ଞା, ଯିଏ ରାସ୍ତା ଉପରେ ପିଟି ଚାଲିଥିଲା, ସ୍ତ୍ରୀ ବଞ୍ଚାଉଥିବା ବେଳେ ସ୍ତ୍ରୀକୁ ମଧ୍ୟ ଛାଡ଼ି ନଥିଲା, ତାକୁ ଏବେ ଏନକାଉଣ୍ଟର କରିଛି ପୋଲିସ। ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିଥିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶକୁ ବ୍ରହ୍ମପୁର ପୋଲିସର ଏଭଳି ଏନକାଉଣ୍ଟର ହୋଇଛି। ଗତକାଲି ବିଳମ୍ବିତ ରାତିରେ ଟାମଣା ଘାଟିରେ ପୋଲିସ ମୁକ୍ତେଶକୁ ଏମିତି ଏନକାଉଣ୍ଟର କରିଛି। ପୋଲିସ ଏନକାଉଣ୍ଟରରେ ମୁକ୍ତେଶ ଦେହରେ ବାଜିଛି 4 ରାଉଣ୍ଡ ଗୁଳି। ମୁକ୍ତେଶର ଡାହାଣ ଗୋଡ଼ରେ 2ଟି, ବାମ ଗୋଡ଼ରେ ଗୋଟିଏ ଆଉ ବାମ ହାତରେ ଗୋଟିଏ ଗୁଳି ବାଜିଛି। ଗତକାଲି ରାତିରେ ଟାମଣା ଘାଟିରେ ପୋଲିସ ସହ ମୁହାଁମୁହିଁ ହେବା ପରେ ମୁକ୍ତେଶକୁ ଏନକାଉଣ୍ଟର କରିଥିଲା ବ୍ରହ୍ମପୁର ପୋଲିସ। ତେବେ ମୁକ୍ତେଶ ନାମରେ 9ରୁ ଅଧିକ ମାମଲା ଥିବା ମଧ୍ୟ ଜଣାପଡ଼ିଛି। ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର କାରବାର ଭଳି ଅପରାଧିକ ମାମଲା ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା, ଗୋସାଣୀ ନୂଆଗାଁ ଥାନାରେ ରହିଛି। ତେବେ ବ୍ରହ୍ମପୁର ରାସ୍ତା ଉପରେ ଉମେଶକୁ ଆକ୍ରମଣ କରିବା ପରେ ମୁକ୍ତେଶ ଫେରାର ହୋଇଯାଇଥିଲା। ଗିରି ରୋଡରେ ଉମେଶକୁ ତଳେ ପକାଇ ବାଉଁଶ ବାଡ଼ିରେ ମାଡ଼ ମାରିଥିଲା ମୁକ୍ତେଶ। ଏହି ମାମଲାରେ ଗତ ବୁଧବାର ଦିନ ରାଜ ମଲହୋତ୍ରା ଓ ଲିଙ୍ଗରାଜ ସାମଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏବେ ଏମିତି ମୁଖ୍ୟ ଅଭିଯୁକ୍ତ ମୁକ୍ତେଶକୁ ଏନକାଉଣ୍ଟର କରିଛି police. Bureau report, Odisha Bhaskar.